ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel Abinash take and ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ +2 ଅନଲାଇନ୍ ଆଡ଼ମିସନ୍ କିପରି କରିବେ। ଅନଲାଇନ୍ କରିକି ଆପଣଙ୍କ ସାମ୍ନାରେ ଦେଖେଇବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ତ ଆପଣ ମଧ୍ୟ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଲାପଟପ୍ ମାଧ୍ୟମରେ ଏହାକୁ ଦେଖିକି ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ କୌଣସି ସାଇବର କ୍ୟାଫେ ବା କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ତ ପ୍ରଥମେ ଆମେ କ'ଣ କରିବା ନା, ଦେଖନ୍ତୁ, ଆପଣଙ୍କର ସାମ୍ସ ଓଡ଼ିଶାକୁ ଯିବେ। ସାମ୍ସ ଓଡ଼ିଶାରେ ଆସିଲା ପରେ ଏଇଭଳି ଆପଣଙ୍କର ୱେବସାଇଟ୍ଟି ବା ୱେବ୍ ପେଜ୍ଟି ଆସିବ। ତ ଦେଖନ୍ତୁ, ଆପଣଙ୍କର ଏଠି ଅଛି ହାୟର ସେକେଣ୍ଡାରୀ ସ୍କୁଲ +2, ଠିକ୍ ଅଛି। ତ ଏଇଠି ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଖୋଲିଯିବ। ତ ପ୍ରଥମେ କ'ଣ କରିବେ ନା, ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ପ୍ରଥମେ ଗୋଟେ ଦେଖନ୍ତୁ, ଆପଣଙ୍କର ଆସୁଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟେ ଅଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତ ଯେହେତୁ ଆପଣ ପ୍ରଥମ ଥର ଆପ୍ଲାଏ କରୁଛନ୍ତି, ତ ଏଇଠି କ୍ଲିକ୍ କରିବେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ କଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟର ନାଁ ଦେବେ, ତାପରେ ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ ନମ୍ବର ଏଇଠି ଫିଲ୍ଅପ୍ କରିକି OTP generate କରିବେ, ଠିକ୍ ଅଛି। ମୁଁ ଏଇଠି ଦେଉଛି। ତ ଦେଖନ୍ତୁ, OTP generate କଲା ପରେ ତ ଆପଣଙ୍କୁ ଏଇଭଳି ଆସିବ। ତ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କର OTPଟି ଯାହା ଆପଣଙ୍କ ମୋବାଇଲ କିମ୍ବା ମେଲ୍କୁ ଯାହା OTP ଆସିବ, ସେଇଠି ଆପଣ ଏଇଠି ଲେଖିବେ ଏବଂ ଆପଣଙ୍କର ପାସୱାର୍ଡ଼ଟି କ'ଣ ରଖିବେ। ତ ପାସୱାର୍ଡ଼ଟି ମନେ ରଖନ୍ତୁ, ଯେମିତିକି ଆପଣଙ୍କର ଇଜି ପାସୱାର୍ଡ଼ ରଖିବେ, ଯେମିତିକି ଆପଣଙ୍କ ନାଁ @123, ଠିକ୍ ଅଛି। ସେଇଭଳି ଆପଣଙ୍କ ରଖିଲେ ଚଳିବ, ଆପଣଙ୍କ ହିସାବରେ ଯାହା ରଖିବେ, ଠିକ୍ ଅଛି। କିନ୍ତୁ ମନେ ରଖିବେ, ମିନିମମ୍ 8 କ୍ୟାରେକ୍ଟର ବା 8ଟି ଲେଟର ମିନିମମ୍ ହୋଇଥିବା ଆବଶ୍ୟକ। ତ ଦେଖନ୍ତୁ, ମୋର OTPଟି ଆସିଯାଇଛି। ତ ତାପରେ ଆମେ ଏଠି ସବମିଟ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, "You have successfully register." ତ ଓକେ କରିବେ। ତ ଓକେ କଲା ପରେ ପୁଣି ଏଠି କ'ଣ କରିବେ ନା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, କ୍ଲାସ୍, ସିଲେକ୍ଟ କ୍ଲାସ୍। ତ ଆପଣ ଏଠି କ'ଣ କରିବେ ନା, କ୍ଲାସ୍ XI ମାରିବେ, ଠିକ୍ ଅଛି। XII ମାରିବେନି, କାହିଁକିନା XII ହେଲା ବେଳକୁ +2 ସେକେଣ୍ଡ ଇୟର୍ ହେଇଯାଉଛି। ତ XI ମାରିବେ। ତ XI select କଲା ପରେ ତ ଆପଣଙ୍କର ଆଉ ଥରେ ମୋବାଇଲ ନମ୍ବରଟି ଦେବେ ଏବଂ ପାସୱାର୍ଡ଼ଟି ଦେବେ। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା, କ୍ୟାପଚାଟା ଦେଇକି ସାଇନ୍ ଇନ୍ କରିବେ, ଠିକ୍ ଅଛି। ତ ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପେଜ୍ଟି ଏଇଭଳି ଆସିବ। ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଗୋଟେ ଅଛି ମେନୁ ବାର୍। ମେନୁ ବାର୍ରେ ଏଠି ସିଲେକ୍ଟ କରିବେ CAF ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଆସିଗଲା। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଏଠି ଇୟର୍ ଅଫ୍ ପାସିଂଟି ଦେବେ। ଇୟର୍ ଅଫ୍ ପାସିଂ ତ ଆପଣଙ୍କର ପ୍ରାୟତଃ 2023 ଥିବ, ଠିକ୍ ଅଛି। ତ ତାପରେ ଆପଣଙ୍କର ଏଠି ରୋଲ୍ ନମ୍ବରଟି ଲେଖିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କର ରୋଲ୍ ନମ୍ବରଟି ଦେଲା ପରେ, ତ ରୋଲ୍ ନମ୍ବରଟି ଦେଇକି ଲେଖିବେ, ଲେଖିକି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଆପଣଙ୍କର ସବୁ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ ମାର୍କ ଡିଟେଲ୍ ସବୁ ଫିଚିଂ ହେଇଯିବ ବା ଅଟୋମେଟିକ୍ ପଳେଇ ଆସିବ। ତ ତାପରେ ଆପଣଙ୍କର ଜେଣ୍ଡରଟି ଦେବେ, ବ୍ଲଡ଼ ଗ୍ରୁପ୍ ଯାହା ଥିବ ଦେବେ, ଠିକ୍ ଅଛି। ଦେବେ। ଦେଲା ପରେ ଆପଣଙ୍କର ଦେଖିବେ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ଅଟୋମେଟିକ୍ ପଳେଇ ଆସିବ। ତ ତାପରେ ଆପଣଙ୍କର ଏଇଠି ରିଲିଜନଟି ଦେବେ, ଠିକ୍ ଅଛି। ବହୁତ ଇଜି ପ୍ରୋସେସ୍। ତ ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଏଇଠି ଦେବେ। ଯାହା କ୍ୟାଣ୍ଡିଡେଟ୍ର ଆଧାର ଥିବ, ଆଧାର ନମ୍ବର ଥିବ, ସେଇଟା ଦେବେ ଏଠି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଗାର୍ଡ଼ିଆନଙ୍କ ନମ୍ବର ଦେବେ ବା ଅଲ୍ଟରନେଟ୍ ମୋବାଇଲ ନମ୍ବର ଗୋଟେ ଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ମାର୍କ ଡିଟେଲ୍ସ ଗୁଡ଼ିକ ପଳେଇ ଆସିଛି। ତ ତାପରେ ଆମେ ଯିବା ତ ସ୍କୁଲ ଲୋକେସନ୍ ଦେବେ। ତ ସ୍କୁଲ ଲୋକେସନ୍ ଆପଣଙ୍କର ଯାହା ଥିବ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ସ୍କୁଲ ଲୋକେସନ୍ରେ ଆପଣ ଏଠି ଆଇଦର ଆପଣଙ୍କର ଯଦି ଅର୍ବାନ୍ ଏରିଆ ଥିବ, ଅର୍ବାନ୍ ଦେଇପାରନ୍ତି କିମ୍ବା ଯଦି ରୁରାଲ୍ ଥିବ, ରୁରାଲ୍ ଦେଇପାରିବେ। ନଚେତ୍ ଆପଣଙ୍କର ସ୍କୁଲ ଆଡ୍ରେସଟି ମଧ୍ୟ ଏଠି ଦେଇପାରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଇୟର୍ ଅଫ୍ ଜଏନିଂ। ତ ଇୟର୍ ଅଫ୍ ଜଏନିଂରେ କ'ଣ କରିବେ ନା, ଆପଣ କେବେ ଜଏନ୍ ହେଇଥିଲେ ବା ସ୍କୁଲରେ କେବେ ଜଏନ୍ କରିଥିଲା ବା ଆଡ଼ମିସନ୍ ହୋଇଥିଲା। ତ ପ୍ରାୟତଃ 9 କ୍ଲାସ୍ରେ ସମସ୍ତେ ଆଡ଼ମିସନ୍ ହୋଇଥିଲେ। ତ ଏଇଠି ଆପଣ ସେଇ ଅନୁସାରେ ଧରନ୍ତୁ 8 କ୍ଲାସ୍ କିମ୍ବା 7 କ୍ଲାସ୍, ଯେଉଁ କ୍ଲାସ୍ରେ ଆଡ଼ମିସନ୍ ହେଇଥିବ, ସେଇ ଯେଉଁ ଇୟର୍ରେ ଆଡ଼ମିସନ୍ ହେଇଥିବ, ସେଇ ଅନୁସାରେ ଆପଣ ଏଠି ସିଲେକ୍ଟ କରିବେ, ଠିକ୍ ଅଛି। ତ ଏଠି ଆପଣ ଫଟୋ ମଧ୍ୟ ଦେବେ। ତ ଫଟୋଟା ଅପଲୋଡ଼ କରିବେ, କରିକି ନେକ୍ସଟ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବେ, ଠିକ୍ ଅଛି। ଆପଣଙ୍କର ଆଡ୍ରେସ୍ ଯାହା ଥିବ ସେଇଆ ଦେବେ। ତ ଆପଣଙ୍କର ଏଠି କେୟାରଫୁଲି ଆଡ୍ରେସ୍ ଗୁଡ଼ିକ ଦେବେ, ଯାହା ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ଥିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବରଟି ମଧ୍ୟ ଦେବେ ଏବଂ ଆପଣଙ୍କର IFSC code ଦେବେ। ତ IFSC code ଦେଲା ପରେ ଅଟୋମେଟିକ୍ ଆପଣଙ୍କର ବ୍ରାଞ୍ଚଟି ମଧ୍ୟ ଏଠି ଶୋ କରିଦେବ, ଠିକ୍ ଅଛି। ତ ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତ।
ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କାଷ୍ଟଟି ଅଟୋମେଟିକ୍ ଆପଣଙ୍କର ଆସିବ। ଯଦି ଆପଣ SC candidate କିମ୍ବା ST candidate ହୋଇଥିବେ, ତ ସେଇ ଅନୁସାରେ ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣ SEBC କିମ୍ବା ଜେନେରାଲ କ୍ୟାଣ୍ଡିଡେଟ୍ ହେଉଥିବେ, ତ ତାହେଲେ ସେଇଠି ଆପଣ କ୍ଲିକ୍ କରିବେ। ତ ଯେହେତୁ ମୁଁ SEBC କ୍ୟାଣ୍ଡିଡେଟ୍ର ଆପ୍ଲାଏ କରୁଛି, ତ SEBC ଏଠି ସିଲେକ୍ଟ କଲି। ତ ତାପରେ ଦେଖନ୍ତୁ, ଆପଣଙ୍କର NCC ଯଦି ଥିବ, NCC ଉପରେ କ୍ଲିକ୍ କରିବେ କିମ୍ବା ଯଦି ଆପଣଙ୍କର ସ୍କାଉଟ୍ କିମ୍ବା ଗାଇଡ଼ ଥାଏ, ତ ସେଠିରେ ଆପଣ କ୍ଲିକ୍ କରିବେ କିମ୍ବା ଆପଣଙ୍କର ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥାଏ, ତ ସେଥିରେ ମଧ୍ୟ କ୍ଲିକ୍ କରିବେ। ଦେଖନ୍ତୁ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର minimum state level, national level କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଥିବା ଆବଶ୍ୟକ। ଠିକ୍ ଅଛି। ତ ତାପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ସବୁ ଆପଣଙ୍କ କଲେଜ ଚଏସ୍ କରିବେ। ତ ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ତ ଆପଣଙ୍କର କଟ୍ ଅଫ୍ ମାର୍କ ଅନୁସାରେ ଆପଣ ଏଠି ଚଏସ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଧରନ୍ତୁ ମୁଁ ଗୋଟେ କଲେଜ ଦେଖୁଛି ସିମୁଳିଆ। ତ ସେ ସିମୁଳିଆ କଲେଜରେ ଆପଣଙ୍କର ଦେଖନ୍ତୁ, କଟ୍ ଅଫ୍ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି 66.67। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ କଟ୍ ଅଫ୍ ଦେଖିବେ ବା ଆପଣଙ୍କର କଲେଜ, କେଉଁ କଲେଜ କେତେ କଟ୍ ଅଫ୍ ନେଉଛି, ଷ୍ଟ୍ରିମ୍ ୱାଇଜ୍ ଆପଣ ଦେଖିବେ। ତ ସେଇ ଅନୁସାରେ ଆପଣ କଲେଜ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଏପଟ ସେପଟ କଲେଜ ସିଲେକ୍ସନ୍ କରିବେନି, କାହିଁକିନା ଆଗକୁ ପୁଣି ପ୍ରୋବ୍ଲେମ୍ ହେବ ଯେ ଆପଣଙ୍କର ଇଣ୍ଟିମେସନ୍ ଆସିବ ନାହିଁ। ତ ଆପଣଙ୍କର ଯେତେ ମାର୍କ ଥିବ, ସେ ଅନୁସାରେ ଆପଣ ଏଠି କଟ୍ ଅଫ୍ ଦେଖିକି ଆପଣ କଲେଜ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଏଇଭଳି ଆପଣ କଲେଜ ସିଲେକ୍ସନ୍ କରିବେ ବା ଆପଣଙ୍କୁ ଯେଉଁ ଯେଉଁ ସବଜେକ୍ଟ ଭଲ ଲାଗେ, ସେଇ ସବଜେକ୍ଟ ଅନୁସାରେ ଆପଣ ଏଠି ସେଇ ସବଜେକ୍ଟ ଗୁଡ଼ିକୁ ଆପଣ ଏଠି ଚଏସ୍ କରିବେ। ଠିକ୍ ଅଛି। ତ ଗୋଟେ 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 ସବୁ ଚଏସ୍ କରିବେ, ଆପଣଙ୍କର କେଉଁ କେଉଁ ସବଜେକ୍ଟ ସବୁ ରଖିବେ। ଠିକ୍ ଅଛି। ତାପରେ ଏଇଭଳିଆ ସେକେଣ୍ଡ ଅପସନ୍ ଦେବେ, ସେଇଭଳି ଆପଣଙ୍କର କଲେଜ ଚୁଜ୍ କରିବେ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟର ସବୁ କଲେଜ ଦେଖେଇବ। ତ ସେଇ ଅନୁସାରେ ଆପଣ ଏଠି କଲେଜ ଗୋଟେ ଗୋଟେ ଚଏସ୍ କରିବେ। ଠିକ୍ ଅଛି। ତ ଆପଣ ମଧ୍ୟ ତ ଦେଖନ୍ତୁ, କମ୍ପଲସରି ସବଜେକ୍ଟ ଆପଣଙ୍କର ଇଂଲିଶ ଏବଂ MIL Odia ରହୁଛି। ତ ଚାହିଁବେ ଯଦି ଆପଣ MIL Sanskrit କିମ୍ବା MIL Hindi ବି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ମିନିମମ୍ 5ଟି ଏବଂ ମ୍ୟାକ୍ସିମମ୍ 20ଟି କଲେଜ ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର 5ଟି କଲେଜ ସିଲେକ୍ସନ୍ କରିଦେଇଛି। ତ ତାପରେ ଆପଣ କ'ଣ କରିବେ ନା ତଳକୁ ଯାଇକି ପ୍ରିଭ୍ୟୁ କରିବେ। ଠିକ୍ ଅଛି। ତ ଆପଣଙ୍କର ସବୁ କଲେଜ ଗୁଡ଼ିକ ସିଲେକ୍ସନ୍ ହୋଇଗଲା, କ'ଣ କ'ଣ ସବଜେକ୍ଟ ମଧ୍ୟ ସବୁ ଦେଖାଇଦେଲା। ତ ତାପରେ ଆପଣ ପ୍ରିଭ୍ୟୁ କରିବେ। ତ ପ୍ରିଭ୍ୟୁ କଲା ପରେ ତ ଦେଖିଦେବେ, ତ ଆପଣ ଯେଉଁ ଡାଟା ଦେଇଥିଲେ ସେଇଟା ସବୁ ଠିକ୍ ଅଛି କି ନାହିଁ, ଏସବୁ ଚେକ୍ କରିଦେବେ ଭଲସେ। ତାପରେ କ'ଣ କରିବେ? ଆପଣ ତଳକୁ ସବମିଟ୍ କରିବେ। ଠିକ୍ ଅଛି। ତ ତାପରେ save and proceed to pay। ଠିକ୍ ଅଛି। ତ କଲା ପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ପାଇଁ ଅପସନ୍ ଆସିବ। ତ ସେଇଠି ଆପଣ ପେମେଣ୍ଟ କରିବେ। ଆପଣଙ୍କର SBIରୁ କରିପାରନ୍ତି କିମ୍ବା ବିଲ୍ ଡେସ୍କରୁ ମଧ୍ୟ କରିପାରନ୍ତି। ତ SBIରେ ପେମେଣ୍ଟ କରିବେ। ତ ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ପେମେଣ୍ଟ ପାଇଁ ଅପସନ୍ ଆସିବ। ତ ଆପଣ ଡେବିଟ୍ କାର୍ଡ଼ରୁ କରିପାରନ୍ତି କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ ମଧ୍ୟ କରିପାରନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ପେମେଣ୍ଟଟି ସରିଯାଇଛି ଏବଂ ଦେଖନ୍ତୁ, ଆପ୍ଲିକେସନଟି କମ୍ପ୍ଲିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଏହାକୁ ଅନଲାଇନରେ ଆପ୍ଲାଏ କରିପାରିବେ। ତ କିଛି ନାହିଁ, ବହୁତ ଇଜି ପ୍ରୋସେସ୍। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆରାମସେ କରିପାରିବେ, କିନ୍ତୁ କେୟାରଫୁଲି ଟିକେ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।